ବାଲିପାଟଣା ପୋଲିସକୁ ମିଳିଲା ବଡ଼ ସଫଳତା। ବନମାଳୀପୁର ଅଞ୍ଚଳରୁ ୫ ଡକାୟତ ଗିରଫ। ଖଣ୍ଡା, ଲୁହା ରଡ୍, ଲଙ୍କାଗୁଣ୍ଡ, ନଗଦ ଟଙ୍କା ଜବତ। ଭୁବନେଶ୍ୱର କମିଶନରେଟ୍ ଅଧୀନ ବାଲିପାଟଣା ପୋଲିସ ଏକ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ କରିଛି। ଗତକାଲି ରାତିରେ ବନମାଳୀପୁର ଅଞ୍ଚଳରୁ ଡକାୟତ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ୫ ଜଣଙ୍କୁ କାବୁ କରିଛି। ସେମାନଙ୍କଠାରୁ ଖଣ୍ଡା, ଲୁହା ରଡ୍, ଲଙ୍କାଗୁଣ୍ଡ, ନଗଦ ଟଙ୍କା ଏବଂ ବାଇକ୍ ଜବତ ହୋଇଛି। ୩ ଜଣ ବାଲିପାଟଣା ଥାନା ଅଞ୍ଚଳର ହୋଇଥିବା ବେଳେ ୨ ଜଣ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 10ଟାରେ ବନମାଳୀପୁରରେ ଥିବା ଦେଶୀ ମଦ ଦୋକାନରୁ ଡକାୟତି ପାଇଁ ଯୋଜନା ହେଉଥିବା ଖବର ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ପୁରା ଟିମ୍ ବନମାଳୀପୁର ବଟ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ୫ ଜଣିଆ ଗ୍ୟାଙ୍ଗକୁ ପୋଲିସ ମାଡ଼ି ବସିଥିଲା। ସେମାନେ ହେଲେ ଲକ୍ଷ୍ମୀସାଗର ଥାନା ବମିଖାଲର ତତ୍ତ୍ୱମାସୀ ପ୍ରଧାନ ଓରଫ ରିଷି, 25 ବର୍ଷ, ବରଗଡ଼ ଥାନା ଲକ୍ଷ୍ମୀ ବିହାରର ଦୀପକ ଶାହା ଓରଫ ଶାହା, 26 ବର୍ଷ, ବାଲିପାଟଣା ଥାନା ପୁରୁଣା ଝିଣ୍ଟିର ଏକଦଶୀ ବେହେରାଙ୍କ ପୁଅ ସଞ୍ଜୀବ ବେହେରା ଓରଫ ବବୁଲ, 21 ବର୍ଷ, ରାହୁଲ ବେହେରା ଓରଫ କୁନୁ, 19 ବର୍ଷ, ବଚନ ଭୋଇ, 26 ବର୍ଷ। ସେମାନଙ୍କଠାରୁ 19,500 ଟଙ୍କା, ବ୍ଲୁ କଲର ପଲସର, ଗୋଟିଏ ଖଣ୍ଡା, ଗୋଟିଏ ଲୁହା ରଡ୍, 2 ପ୍ୟାକେଟ୍ ଲଙ୍କାଗୁଣ୍ଡ, ମଦ ବୋତଲ ପୋଲିସ ଜବତ କରିଛି। ସେମାନଙ୍କ ମଧ୍ୟରୁ ୩ରୁ ୪ ଜଣ ପେସାଦାର ଅପରାଧୀ ଏବଂ ସେମାନଙ୍କ ନାଁରେ ବାଲିପାଟଣା ଓ ବରଗଡ଼ ଥାନା ପ୍ରଭୃତି ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। Bureau report, Jaydev news.
ହେଇଗଲା, ଟିକେ ଟିକେ ଟିକେ।
ପୁରା ଉପରକୁ ଯାଅ, ପୁରା ଉପରକୁ ଯାଅ।
ହେଇଗଲା, ଟିକେ ଟିକେ ଟିକେ।